ବାଲିଆପାଳ ବ୍ଲକର ବାଲିକୁଟି ଗ୍ରାମ ପଞ୍ଚାୟତର ବାଲିକୁଟି ଗ୍ରାମର ଅଭିରାପଦା ଶ୍ରଦ୍ଧା କ୍ଷେତ୍ରରେ ମହାପ୍ରଭୁଙ୍କ ଘୋଷଯାତ୍ରା ମହାଆଡ଼ମ୍ବର ସହକାରେ ପାଳନ ହେଉଛି। ପ୍ରତ୍ୟେକ ବର୍ଷ ବହୁତ ଶ୍ରଦ୍ଧାଳୁ ଏଠାକୁ ଆସନ୍ତି। ନୀତିକ୍ରାନ୍ତି ହିସାବରେ ମନ୍ଦିରର ପରିଚାଳନା କମିଟିର ଯେଉଁ ସଦସ୍ୟ ସଦସ୍ୟା ରହିଛନ୍ତି, ସେମାନେ ସୁଚାରୁ ରୂପେ ପାଳନ କରନ୍ତି। ଯେଉଁ ଘୋଷଯାତ୍ରା ଏଠାରେ ହେଉଛି, ତାହା ଦୀର୍ଘ ସମୟ ଧରି ସକାଳ ପାଖରୁ ଭକ୍ତମାନେ ଆସି ରୁଣ୍ଡ ହେଲେନି। ମାଉସୀମା ମନ୍ଦିର ଏଇଠୁ ଅଳ୍ପ ରାସ୍ତା, ମଳଙ୍ଗ ବାଲିକୁଟିରେ ଆମର ମାଉସୀମା ମନ୍ଦିର ରହିଛି। ତ ମୁଁ ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା ମୁଁ ଏତିକି ଅନୁରୋଧ କରୁଛି ଯେ ମନ୍ଦିରର ଉତ୍ତର ଉତ୍ତର କିଭଳି ଉନ୍ନତି ହେବ, ତାହା ପ୍ରଶାସନ ପାଖରେ ପହଞ୍ଚାଇ ପାରିଲେ ଆମେ ସମସ୍ତେ ଖୁସି ହେବୁ।
ନୀତିକାନ୍ତି ଅଛି, ରଥକୁ ଉଠିବେ, ଛେରା ପହଁରା ହେବ, ନୀତିକାନ୍ତି ବହୁତ କିଛି ଅଛି।
ଏବଂ କେତେ ବର୍ଷ ରଥଯାତ୍ରା ଆପଣ ମାନେ ପାଳନ କରି ଆସୁଛନ୍ତି?
50 ବର୍ଷ, 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। କେମିତି ଉନ୍ନତି ହେବ ମନ୍ଦିରଟା ଏବଂ କିଛି ଅନୁଦାନ ମିଳିଲେ ଆଉ ଟିକେ ଉନ୍ନତି ହେଇପାରିତା।
ଆମେ ଆଜି ଉପସ୍ଥିତ ଅଛୁ ବାଲିକୁଟି ଜଗନ୍ନାଥ ମନ୍ଦିର ସାମ୍ନାରେ ଏବଂ ବାଲିକୁଟିର ଏ ଯେଉଁ ଜଗନ୍ନାଥ ମନ୍ଦିରଙ୍କ କ୍ଷେତ୍ର, ଇଏ ହେଉଛି ଶ୍ରଦ୍ଧା କ୍ଷେତ୍ର ନାମରେ ପରିଚିତ। ଆଜିକୁ ଦୀର୍ଘ ବର୍ଷ ଧରିକି, ଯେତେବେଳେ କି ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଯେତେବେଳେ ଆମ ଜନ୍ମ ନଥିଲା, ସେଦିନୁ ଏ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ଏ ବାଲିକୁଟିରେ ବିରାଜମାନ ହେଇଛନ୍ତି। ଏବଂ ସେହିଦିନ ପାଖରୁ ବହୁ ଅଭାବ ଅସୁବିଧା ମଧ୍ୟରେ ଯେତେବେଳେ ଲୋକମାନେ ଖାଇବା ପାଇଁ ପାଉନଥିଲେ, ସେତେବେଳେ ମଧ୍ୟ ଶ୍ରୀଜୀଉମାନଙ୍କର ପ୍ରକୃତର ନୀତିକାନ୍ତି କରାଯାଇ ସେଇଦିନ ପାଖରୁ ରଥଯାତ୍ରା ବି ମଧ୍ୟ ଅନୁଷ୍ଠିତ ହୁଏ, ବାହୁଡ଼ା ଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ଆମର ପଡ଼ୋଶୀ ଗାଁ ଯେ କି ମଳଙ୍ଗ ବାଲିକୁଟି, ସେଇ ଜାଗାରେ କି ମାଉସୀ ମାଙ୍କ ମନ୍ଦିର ଅବସ୍ଥିତ। ଏଥିରେ ପ୍ରାୟ ପାଖାପାଖି ହଜାର ହଜାର ଭକ୍ତ ବିଭିନ୍ନ ଜାଗାରୁ ଆସନ୍ତି ଏବଂ ଗାଁର ସମସ୍ତ ଶ୍ରଦ୍ଧାଳୁ ମାନଙ୍କର ଅବଦାନରେ ଏହା ହେଇଛି। କିନ୍ତୁ ଦୁଃଖର ବିଷୟ, ଏଠି ଯେହେତୁ ଜାଗାର ଅଭାବ ଅଛି, ଏଠି ମା ଲକ୍ଷ୍ମୀଙ୍କ ମନ୍ଦିର ହେଇପାରିନାହିଁ ଏବଂ ମନ୍ଦିରର ମଧ୍ୟ ସେଭଳିଆ ସ୍ଥିତି ବା ସ୍ଥାୟୀ ରୋଜଗାର କିଛି ପନ୍ଥା ନାହିଁ। ଯଦି ଆଗାମୀ ଦିନରେ ସରକାରଙ୍କ ଦ୍ୱାରା ଶୁଭଦୃଷ୍ଟି ହୁଏ ଏବଂ ଏଇ ଯେଉଁ ମନ୍ଦିର ସୁରକ୍ଷା କମିଟି ବା ଯେଉଁ ସରକାରଙ୍କର ଯେଉଁ ନୀତି ରହିଛି, ସେ ଅନୁସାରେ ଯଦି କିଛି ଅନୁଦାନ ମିଳିପାରନ୍ତା, ସରକାରୀ ଅନୁଦାନ ମିଳିପାରନ୍ତା, ତାହେଲେ ଏ ମନ୍ଦିରର ଉତ୍ତର ଉତ୍ତର ଉନ୍ନତି ହୁଅନ୍ତା ଏବଂ ଏ ମନ୍ଦିର ପ୍ରତି ଯେଉଁମାନଙ୍କର ଭକ୍ତମାନଙ୍କର ଆସ୍ଥା ଓ ବିଶ୍ୱାସ ରହିଛି, ସେମାନେ ମଧ୍ୟ ଏଠାରୁ ନିଶ୍ଚିତ ଭାବରେ ସେମାନେ ଉପକୃତ ହେଇପାରନ୍ତେ। ଏବଂ ଏଠି କୌଣସି ଭକ୍ତ କୌଣସି ଦିନ ପାଇଁ ସେ ନିରାଶ ହେଇକି ଫେରି ନାହିଁ। ଶ୍ରୀଜୀଉଙ୍କର ଆଶୀର୍ବାଦରେ ସେ ନିଶ୍ଚିତ ଭାବରେ ଯେଉଁମାନେ ବି ବାହାରେ ଯାଇକି ଚାକିରି କରିଛନ୍ତି, ସେମାନେ ମଧ୍ୟ ଏଠି ପୂଜା ଦେଇକି ଯାଇ ସେମାନଙ୍କର ମାନସିକତା। ତେଣୁ ଅଧିକ କିଛି ନୁହେଁ, ଶ୍ରୀଜୀଉଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। 2023 ମସିହାରେ ଆସୁଥିବା ସମସ୍ତ କିଛି ବିପଦ ସମସ୍ୟା ବା ସମସ୍ତଙ୍କ ଭକ୍ତମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ, ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରୁହନ୍ତୁ, ସମସ୍ତଙ୍କ ଭିତରେ ଭ୍ରାତୃତ୍ୱ ରହୁ, ସମସ୍ତେ ଆଗେଇ ଯାଆନ୍ତୁ, ସମସ୍ତେ ସେଇ ଶ୍ରୀଜୀଉଙ୍କ ନିଷ୍ଠାରେ ସମସ୍ତେ ଆପ୍ରାଣିତ ହୁଅନ୍ତୁ।
ଏ ମନ୍ଦିର 1968 ମସିହାରୁ ଆମେ ଏଇଠି ଟାଇଲ୍ ଘର ଗୋଟେ କରିକି, ଛୋଟିଆ ମନ୍ଦିର କରିକି, ମନ୍ଦିର ନୁହେଁ, ଗୋଟେ ଘର କରିକି ଠାକୁରଙ୍କୁ ରଖିଥିଲେ। ଏବେ ରାଜନୀତିମାନଙ୍କ, ଏମଏଲଏ ମାନଙ୍କ ଦୟାରୁ ଏ ମନ୍ଦିରଟା ହେଇପାରିଛି। ଏଠି ଏବେ ଲକ୍ଷ୍ମୀ ମନ୍ଦିର କରିବା ପାଇଁ ଜାଗା ଯଦି କିଏ ଡୋନେଟ୍ କରିବା ପାଇଁ ରାଜି ଅଛନ୍ତି, କିନ୍ତୁ ସେ ବାଲିକୁଟିର ଲୋକମାନଙ୍କର ଶକ୍ତି ନାହିଁ ଯେ ଗୋଟେ କିଛି କରିପାରିବେ କି ମାଉସୀ ମା ମନ୍ଦିର କରିପାରିବେ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛେ, ଗୋଟେ ମନ୍ଦିର କିଛି, ମାଉସୀ ମା ମନ୍ଦିର ନିହାତି ନିତ୍ୟାନ୍ତ ଦରକାର। ସେଇଟା ପାଇଁ ହେଲେ ଏଠି ଆମେ ଲୋକମାନେ ଉପକୃତ ହେଇପାରନ୍ତେ କି ଆମେ ଠାକୁର ରଖିବା ପାଇଁ ବି ସୁବିଧା ହୁଅନ୍ତା।